ଆଜି ଆମେ ପ୍ରୋକ୍ୟାରିଓଟ୍ସ ଓ ୟୁକ୍ୟାରିଓଟ୍ସ ମଧ୍ୟରେ ଥିବା ପାର୍ଥକ୍ୟ ବିଷୟରେ ଆଲୋଚନା କରିବା। ପ୍ରୋକ୍ୟାରିଓଟ୍ସ ବା ପ୍ରାକ୍ନ୍ୟଷ୍ଟିୟ ଓ ୟୁକ୍ୟାରିଓଟ୍ସ ବା ସୁନ୍ୟଷ୍ଟିୟ। ପ୍ରୋକ୍ୟାରିଓଟ୍ସ ମାନଙ୍କର ଡିଏନ୍ଏ ବିଷୟରେ ଜାଣିବା। ଡିଏନ୍ଏର ପୁରା ନାମ ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ୍। ପ୍ରୋକ୍ୟାରିଓଟ୍ସ ମାନଙ୍କର ଡିଏନ୍ଏ is naked. ଏହାର ଅର୍ଥ ଡିଏନ୍ଏ ଖୋଲା ଭାବରେ ଥାଏ। କିନ୍ତୁ ୟୁକ୍ୟାରିଓଟ୍ସ ମାନଙ୍କର ଡିଏନ୍ଏ ବାଉଣ୍ଡ ଟୁ ପ୍ରୋଟିନ୍। ୟୁକ୍ୟାରିଓଟ୍ସ ମାନଙ୍କର ଡିଏନ୍ଏ ପ୍ରୋଟିନ୍ ସହିତ ବାନ୍ଧି ହୋଇଥାଏ। Second point, DNA is circular in prokaryotes. ପ୍ରୋକ୍ୟାରିଓଟ୍ସ ମାନଙ୍କର DNA circular. Circular means like a circle, but in eukaryotes DNA is linear. Linear means in a straight line. Eukaryotes ମାନଙ୍କର ଡିଏନ୍ଏ ଏକ ସରଳ ରେଖା ପରି ଥାଏ। Third point, DNA is usually have no introns. Prokaryotes ମାନଙ୍କର ଡିଏନ୍ଏରେ ଇଣ୍ଟ୍ରନ୍ସ ନଥାଏ, କିନ୍ତୁ ୟୁକ୍ୟାରିଓଟ୍ସ ମାନଙ୍କର ଡିଏନ୍ଏରେ ଇଣ୍ଟ୍ରନ୍ସ ଥାଏ। ବର୍ତ୍ତମାନ ଆମେ ପ୍ରୋକ୍ୟାରିଓଟ୍ସ ମାନଙ୍କର ଅର୍ଗାନେଲ୍ସ ବିଷୟରେ ଆଲୋଚନା କରିବା। The organelles in prokaryotes have no nucleus. Prokaryotes ମାନଙ୍କର ଅର୍ଗାନେଲ୍ସରେ ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ନଥାଏ, କିନ୍ତୁ ୟୁକ୍ୟାରିଓଟ୍ସ ମାନଙ୍କର ଅର୍ଗାନେଲ୍ସରେ ନ୍ୟଷ୍ଟି ଥାଏ, has a nucleus. Next point, prokaryotes ମାନଙ୍କର ଅର୍ଗାନେଲ୍ସ ମେମ୍ବ୍ରେନ୍ ବାଉଣ୍ଡ ନୁହେଁ, ତାମାନେ ଏହାର ଚାରିପଟେ କୌଣସି ଆବରଣ ନଥାଏ, କିନ୍ତୁ ୟୁକ୍ୟାରିଓଟ୍ସ ମାନଙ୍କର ଅର୍ଗାନେଲ୍ ଗୁଡ଼ିକ ମେମ୍ବ୍ରେନ୍ ବାଉଣ୍ଡ, ମେମ୍ବ୍ରେନ୍ ଦ୍ୱାରା ବା ଆବରଣ ଦ୍ୱାରା ତାହା ଆବଦ୍ଧ ହୋଇ ରହିଥାଏ। ନେକ୍ସଟ ପଏଣ୍ଟ ହେଉଛି ଯେ ଏମାନଙ୍କର ଅର୍ଗାନେଲ୍ସରେ 70S ribosome ଥାଏ, କିନ୍ତୁ ୟୁକ୍ୟାରିଓଟ୍ସ ମାନଙ୍କର ଅର୍ଗାନେଲ୍ସରେ 80S ribosome ଥାଏ। ନେକ୍ସଟ ପଏଣ୍ଟ ଆମେ ଆସିବା, ସେମାନଙ୍କର ପ୍ରଜନନ ବିଷୟରେ ଆଲୋଚନା କରିବା। ପ୍ରଜନନ ଅର୍ଥାତ୍ ରିପ୍ରଡକ୍ସନ୍। ପ୍ରୋକ୍ୟାରିଓଟ୍ସ ମାନଙ୍କର ରିପ୍ରଡକ୍ସନ୍ ବାଇନାରୀ ଫିସନ୍ ବା ଦୁଇ ବିଭାଜନ ଦ୍ୱାରା ହୋଇଥାଏ, କିନ୍ତୁ ୟୁକ୍ୟାରିଓଟ୍ସ ମାନଙ୍କର ରିପ୍ରଡକ୍ସନ୍ ମାଇଟୋସିସ୍ ଏବଂ ମେଓସିସ୍, ଯାହାକୁ ଆମେ ଓଡ଼ିଆରେ କହୁଛେ ସମବିଭାଜନ ଓ ଅର୍ଦ୍ଧବିଭାଜନ ଦ୍ୱାରା ହୋଇଥାଏ। ପ୍ରୋକ୍ୟାରିଓଟ୍ସ ମାନଙ୍କର ରିପ୍ରଡକ୍ସନରେ ସିଙ୍ଗିଲ୍ କ୍ରୋମୋଜୋମ୍ ଆମେ ପାଇବା, ଯାହାକି haploid, n number of chromosome, କିନ୍ତୁ ୟୁକ୍ୟାରିଓଟ୍ସ ମାନଙ୍କର ରିପ୍ରଡକ୍ସନରେ ଆମେ ଡିପ୍ଲଏଡ୍ କ୍ରୋମୋଜୋମ୍ ପାଇବା ବା ପେୟାର୍ଡ କ୍ରୋମୋଜୋମ୍ ବା 2n number of chromosome ପାଇବା କିମ୍ବା ତାଠାରୁ ଅଧିକ ନମ୍ବର ଅଫ୍ କ୍ରୋମୋଜୋମ୍ ମଧ୍ୟ ପାଇପାରିବା। ବର୍ତ୍ତମାନ ପ୍ରୋକ୍ୟାରିଓଟ୍ସ ମାନଙ୍କର ଆଭରେଜ ସାଇଜ୍ ବିଷୟରେ ଆଲୋଚନା କରିବା। Prokaryotes are smaller, approximately 1 to 5 micrometer, but in eukaryotes their average size is larger. ତାମାନେ ପ୍ରୋକ୍ୟାରିଓଟ୍ସ ଗୁଡ଼ିକ କ୍ଷୁଦ୍ରତର ଏବଂ ୟୁକ୍ୟାରିଓଟ୍ସ ଗୁଡ଼ିକ ବୃହତ୍ତର। ଆପ୍ରୋକ୍ସିମେଟଲି ୟୁକ୍ୟାରିଓଟ୍ସ ମାନଙ୍କର ସାଇଜ୍ ଗୁଡ଼ିକ approximately 10 to 100 micrometer,